ପ୍ରଭୁ ସବୁ ସହିବେ, ଅହଙ୍କାର ସହିବେ ନାହିଁ। ଆପଣ ଦେଖିଛନ୍ତି ଯେଉଁ ପଥରର ମୂର୍ତ୍ତି କରାହେଇକିରି କେଉଁଠି ଦିଘାରେ ପଥରର ମୂର୍ତ୍ତି କରାଗଲା, ଆଉ ସେଠି ଧାମ ବୋଲି ଲେଖି ଦିଆଗଲା। କ'ଣ ହେଲା ତାର ମାନେ ପ୍ରତିଫଳନ? ଆପଣମାନେ ସମସ୍ତେ ସେଗୁଡ଼ା ସବୁ ଆମେ ବର୍ଣ୍ଣନା କରିବା କଥା ନୁହଁ, କିନ୍ତୁ ସବୁର ଗୋଟେ ସମୟ ଆସିଛି, ଏମିତି ଗୋଟେ ହେଉଛି, ସେଟା ପୁଣି ପରିବର୍ତ୍ତନ ହେବ, ଦେଖିବେ ସେଟା ନିଶ୍ଚୟ ବନ୍ଦ ହେବ।
ଜଗନ୍ନାଥଙ୍କୁ ଆପଣ ଗୋଟେ ଶବ୍ଦ କିମ୍ବା ଗୋଟେ ବାକ୍ୟରେ କେମିତି ବର୍ଣ୍ଣନା କରିବେ?
ମହାପ୍ରଭୁ ମାନେ ଅବଧ୍ୟ ରହସ୍ୟ ଆଉ ବିସ୍ମୟ ଠାକୁର। ସେ ହେଉଛନ୍ତି ବିସ୍ମୟ ଠାକୁର, ଭାବ ଏବଂ ସମର୍ପଣର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ସଂସ୍କୃତିର ଯେତେବେଳେ କଥା ଆସୁଛି, ଜଗନ୍ନାଥ ସଂସ୍କୃତି କେମିତି ଆଗକୁ ଯିବ ବୋଲି ଆପଣ ଭାବନ୍ତି? ଆଜି ଏମିତି ଗୋଟେ ଖବର ଆସିଛି, ଯେଉଁ ଦିନ ଆମେ ଏ କାର୍ଯ୍ୟକ୍ରମଟି ରେକର୍ଡ଼ିଂ କରୁଛେ, ଯେ ଇସ୍କନ ସଂସ୍ଥା ୟୁପିରେ ଗୋଟେ ଅଦିନିଆ ରଥଯାତ୍ରା କରୁଛି। ବାହାରେ ତ ଅଦିନିଆ ରଥଯାତ୍ରା ହେଉଥିଲା, ଭାରତବର୍ଷରେ ମନା କରୁଥିଲେ, କିନ୍ତୁ ଭାରତବର୍ଷରେ ବି ଅଦିନିଆ ରଥଯାତ୍ରା କରିଦେଉଛନ୍ତି।
ସେଇଟାକୁ ଆମେ, ମୁଁ ଯେହେତୁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଜଣେ ସଭ୍ୟ କର୍ମକର୍ତ୍ତା ଅଛି, ଜଗନ୍ନାଥ ସଂସ୍କୃତି ପରିଷଦର ମଧ୍ୟ ସଭ୍ୟ ଅଛି ଏବଂ ବିଭିନ୍ନ ସମୟରେ ଆମେ ଗଜପତିଙ୍କ ସାଙ୍ଗରେ ମଧ୍ୟ ଏଇ ବିଷୟରେ ବିଚାର ବିମର୍ଶ ଆମର ହେଇଗଲା ପରେ ଆମେ ଇସ୍କନକୁ ମଧ୍ୟ ଚିଠି ଲେଖିଛୁ, ସବୁ ଜାଗାରେ ଚିଠି ଲେଖା ହେଇଛି। ଆମର ଏଇଠି ଅଳ୍ପ ଦିନ ପୂର୍ବରୁ ଇଂଲଣ୍ଡରେ ଯେଉଁ କର୍ମକର୍ତ୍ତାମାନେ ଆମର ଅଛନ୍ତି, ଓଡ଼ିଆ ଜଗନ୍ନାଥ ମନ୍ଦିର ସେଠି ଅଛି, ସେମାନେ ଯେତେବେଳେ ସେଠି କଲେ ତାଙ୍କୁ ମଧ୍ୟ ଯାଇ ପ୍ରତିରୋଧ କରିକି ତାଙ୍କୁ କହିବା ପାଇଁ ମଧ୍ୟ ଆମେ ପ୍ରତିକ୍ରିୟା ଆରମ୍ଭ କରିଦେଇଛୁ। ଏଟାକୁ ପ୍ରତିରୋଧ କରାଯାଉଛି, କାହିଁକିନା ଅଦିନିଆ ଜଗନ୍ନାଥଟା ବିଧିସମ୍ମତ ନୁହଁ। ଜଗନ୍ନାଥଙ୍କର ରଥଯାତ୍ରା କେଉଁ ଦିନ ହେବ ତା ଦେହରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି। ସ୍କନ୍ଦ ପୁରାଣ କିଏ ଲେଖିଛନ୍ତି? ସ୍କନ୍ଦ ପୁରାଣ ଲେଖିଛନ୍ତି ଦ୍ୱାପର ଯୁଗର ଶଙ୍କରାଚାର୍ଯ୍ୟ, ମାନେ ବ୍ୟାସ ଜଗଦ୍ଗୁରୁ, ଦ୍ୱାପରର ଜଗଦ୍ଗୁରୁ ବ୍ୟାସଦେବ ଲେଖିଛନ୍ତି। କହିଲେ କି ଦ୍ୱାପରରୁ ଲେଖା ହେଇଥିବା ମାନେ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ କହୁଛି ଆଷାଢ଼ ଦ୍ୱିତୀୟ ମାନେ ଶୁକ୍ଳ ପକ୍ଷର ଦ୍ୱିତୀୟ ଇଏରେ ହେବ କ'ଣ ଜଗନ୍ନାଥଙ୍କର ରଥଯାତ୍ରା ହେବ। ଆପଣମାନେ କିଏ ତାକୁ ପରିବର୍ତ୍ତନ କରିବା?
ବାରମ୍ବାର ପୁଣି ଆକୁ ଯେମିତି ଅମାନ୍ୟ କରୁଛନ୍ତି, ବାରମ୍ବାର ଜିଦି।
ଜିଦି ଜିଦି ତାହା ସେ ଶୁଣ, ପ୍ରଭୁ ସବୁ ସହିବେ, ଅହଙ୍କାର ସହିବେ ନାହିଁ। ଆପଣ ଦେଖିଛନ୍ତି ଯେଉଁ ପଥରର ମୂର୍ତ୍ତି କରାହେଇକିରି କେଉଁଠି ଦିଘାରେ ପଥରର ମୂର୍ତ୍ତି କରାଗଲା, ଆଉ ସେଠି ଧାମ ବୋଲି ଲେଖି ଦିଆଗଲା। କ'ଣ ହେଲା ତାର ମାନେ ପ୍ରତିଫଳନ? ଆପଣମାନେ ସମସ୍ତେ ସେଗୁଡ଼ା ସବୁ ଆମେ ବର୍ଣ୍ଣନା କରିବା କଥା ନୁହଁ, କିନ୍ତୁ ସବୁର ଗୋଟେ ସମୟ ଆସିଛି, ଏମିତି ଗୋଟେ ହେଉଛି, ସେଟା ପୁଣି ପରିବର୍ତ୍ତନ ହେବ, ଦେଖିବେ ସେଟା ନିଶ୍ଚୟ ବନ୍ଦ ହେବ।
ସାର୍, ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱକୁ କ'ଣ ଶିକ୍ଷା ଦିଏ?
ଶିକ୍ଷା ଦିଏ ସମାନତାର ଶିକ୍ଷା ଦେବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବାର ଶିକ୍ଷା ଦେବ, ଆଉ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ଆପଣେଇ ନେବାର ଶିକ୍ଷା ଦେବ। ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ଭଲ ପାଇବାର ବା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ବା ସମସ୍ତଙ୍କୁ ଆପଣେଇ ନେବାର ଏଇ ବାର୍ତ୍ତା ଦେଉଛି।